ଆଜି ଆମେମାନେ ଶିଖିବା ଆମାଜନ୍ ପେରେ କେମିତି ମୋବାଇଲ ରିଚାର୍ଜ କରାଯାଏ। ତ ସେଥିପାଇଁ ଆପଣଙ୍କୁ ପ୍ରଥମେ ଆମାଜନ୍ ଆପ୍କୁ ଓପନ୍ କରିବାକୁ ପଡ଼ିବ। ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, ଠିକ୍ ଅଛି। ତାପରେ ଦେଖିପାରୁଥିବେ ଆପଣ ଏଇ ବାଁ ପଟରେ କର୍ଣ୍ଣରକୁ ଦେଖନ୍ତୁ, ଗୋଟେ ବକ୍ସରେ ଲେଖାଯାଇଛି ଆମାଜନ୍ ପେ। ଆପଣ ଚାହିଁଲେ ଏଇଠି କ୍ଲିକ୍ କଲେ ମଧ୍ୟ ରିଚାର୍ଜ ସେକ୍ସନକୁ ଯାଇପାରିବେ, ନହେଲେ ତଳେ ଦେଖନ୍ତୁ ମଝିରେ ଗୋଟେ ଲେଖାହେଇଛି ମୋର, ତାପରେ ଯଦି ଆପଣ କ୍ଲିକ୍ କରିବେ ତାହେଲେ ଆପଣଙ୍କ ସାମ୍ନାରେ ମଧ୍ୟ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଆପଣ ଚାହିଁଲେ ମଧ୍ୟ ଏଠି ମଧ୍ୟ କ୍ଲିକ୍ କରି ଆମାଜନ୍ ପେରେ ଆପଣ ରିଚାର୍ଜ ସେକ୍ସନକୁ ଯାଇପାରିବେ। ତ ଆମେ ଏଇ ଫ୍ରଣ୍ଟରେ ଥିବା ସ୍କ୍ରିନ୍ ଉପରେ କ୍ଲିକ୍ କରିବା। ଆମାଜନ୍ ପେ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଆପଣ ଦେଖନ୍ତୁ, ଏଠି ଗୋଟେ ଲେଖା ହେଇଛି, ଥାର୍ଡ଼ରେ ଦେଖନ୍ତୁ ଲେଖା ହେଇଛି ମୋବାଇଲ୍ ରିଚାର୍ଜ, ଠିକ୍ ଅଛି। ତାପରେ ବର୍ତ୍ତମାନ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଏଇଠି ଆପଣଙ୍କୁ ଯେଉଁ ଲେଖା ହେଇଛି "Enter 10 digit mobile number", ତାପରେ ଆପଣ କ୍ଲିକ୍ କରିବେ, ଠିକ୍ ଅଛି। ତ ମୁଁ ଚାହୁଁଛି ଆଜି ବାପାଙ୍କ ମୋବାଇଲ୍ ରିଚାର୍ଜ କରିବାର ଅଛି, ତ ସେଥିପାଇଁ ମୁଁ ରିଚାର୍ଜ କରୁଛି ବାପାଙ୍କ ନମ୍ବରଟା। କରିସାରିଲା ପରେ, ଠିକ୍ ଅଛି, ଆପଣଙ୍କୁ ଆଗକୁ ଫରୱାର୍ଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ମୋବାଇଲ୍ ନମ୍ବର ଦେଖାଇଦେଲା, କେଉଁ ସିମ୍ ଦେଖାଇଦେଲା। ଯଦି ଆପଣ ଚାହୁଁଛନ୍ତି କିଛି ଏଇଟା ଅଲଗା, ଯେମିତି ପୋର୍ଟେବଲ୍ ସିମ୍ ଥିଲେ ଆପଣଙ୍କୁ ଯଦି ଏୟାରଟେଲ୍ ହେଇଥିବ କିନ୍ତୁ ଆପଣ ତାକୁ ଜିଓ ପୋର୍ଟେବିଲିଟି କରିଥିବେ, ତାହେଲେ ଏଠି ଆପଣ ଚାହିଁଲେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏପଟେ ଗୋଟେ ଏଡ଼ିଟ୍ ସେକ୍ସନ୍ ଅଛି। ଆପଣ ଚାହିଁଲେ ମଧ୍ୟ ଏଠି ଆପଣଙ୍କ ଅପରେଟର ମଧ୍ୟ ଚେଞ୍ଜ କରିପାରିବେ। ଯଦି ଜିଓ ଥିବ କି ଏୟାରଟେଲ୍ ଥିବ, ବିଏସ୍ଏନ୍ଏଲ୍, ଚାହିଁଲେ ଚେଞ୍ଜ କରିବେ। ତ ମୋର ଜିଓ ଅଛି, ତେଣୁ ମୁଁ ଆଉ ଚେଞ୍ଜ କରୁନାହିଁ। ତ ବର୍ତ୍ତମାନ ଆମେ ସେକେଣ୍ଡକୁ ଆସନ୍ତୁ। ଦେଖନ୍ତୁ, ଭ୍ୟୁ ପ୍ଲାନ୍ସ ଲେଖା ହେଇଛି। ପ୍ଲାନ୍ସରେ ବର୍ତ୍ତମାନ ଗୋଟେ ଛୋଟିଆ ସ୍ମଲ୍ ରିଚାର୍ଜ କରିବାର ଅଛି, ତ ଦେଖିଦେବା। ନହେଲେ ଏଠି ଆମେ ସର୍ଚ୍ଚ କରିଦେବା 149, ଠିକ୍ ଅଛି। ଏଇଟା ସର୍ଟର ଗୋଟେ ରିଚାର୍ଜ କରିବାର ଅଛି, ତ ସେଥିପାଇଁ ବର୍ତ୍ତମାନ ସେ 149 ଉପରେ କ୍ଲିକ୍ କରିଦିଅନ୍ତୁ। କଲା ପରେ ଆପଣଙ୍କୁ ଦେଖାଇଦେବ ଡିଟେଲ୍ସ, ସେ 149 ଟଙ୍କାରେ ବା 149ରେ କ'ଣ କ'ଣ ଆପଣଙ୍କୁ ମିଳିବ। 20 ଦିନ ଭ୍ୟାଲିଡ଼ିଟି ସହିତ ଆପଣଙ୍କୁ ପ୍ରତିଦିନ 1 ଜିବି, ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ୟେଲୋ କଲର୍ ବକ୍ସ ଲେଖା ହେଇଛି ପେ ନାଉ, ତାପରେ ବର୍ତ୍ତମାନ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେ ଆପଣଙ୍କୁ ଯଦି ଆପଣଙ୍କର ଆମାଜନ୍ ପେ ଲେଟର୍ ଆପଣ ଖୋଲିଥିବେ ତାହେଲେ ଆପଣ ଦେଖେଇବ, ନହେଲେ ଆମାଜନ୍ ପେ ବାଲାନ୍ସ ଯଦି ଆପଣଙ୍କର କିଛି ବାଲାନ୍ସ ଥିବ ସେଇଆ ଦେଖିବ, ନହେଲେ ଆପଣ ଯଦି ଆମାଜନ୍ ପେ ସହିତ ଯଦି କିଛି UPI ସହିତ ଲିଙ୍କ୍ କରିଛନ୍ତି, ବ୍ୟାଙ୍କ ସହିତ ଲିଙ୍କ୍ କରିଥିବେ, ତାହେଲେ ଆପଣଙ୍କୁ ସେଇଟା ଡାଇରେକ୍ଟ ଦେଖିବ। ତାହେଲେ ମୁଁ ଚାହୁଁଛି ମୋର ଆକାଉଣ୍ଟ ସହିତ ଯେଉଁ ଲିଙ୍କ୍ ଅଛି UPI ଥ୍ରୁରେ ମୁଁ ସେଇଟା ରିଚାର୍ଜ କରିବା ପାଇଁ। ତାପରେ ଆସିବା ପେ ସେକ୍ସନକୁ। ପେ ସେକ୍ସନକୁ କ୍ଲିକ୍ କଲା ପରେ ଆପଣଙ୍କୁ ସେ ମାଗିବ ଆପଣଙ୍କର UPI pin, ଠିକ୍ ଅଛି। ତ ସେଥିପାଇଁ ଟିକେ ୱେଟ୍ କରିବା। UPI pin ବର୍ତ୍ତମାନ ଆମେ ମାରିଦେଲା ପରେ ଏଠି ଗୋଟେ ଟିକ୍ ଚିହ୍ନ ଥିବ, ସେ ଟିକ୍ ଚିହ୍ନକୁ ମାରିଦେବେ। ତ ଏମିତି କିଛି ସମୟ ଆପଣଙ୍କୁ ପ୍ରୋସେସିଂ ଲେଖିବ। ପ୍ରୋସେସିଂ ହେଲା ପରେ ଆପଣ ଦେଖିଦିଅନ୍ତୁ, ବର୍ତ୍ତମାନ ଏଇ ନମ୍ବରରେ ରିଚାର୍ଜ ମଧ୍ୟ ସକ୍ସେସଫୁଲ୍ ହେଇଗଲା। ମେସେଜ୍ ମୋର ଆସିଲା। ବର୍ତ୍ତମାନ ସେକ୍ସ ଦେଖନ୍ତୁ, ତା ସହିତ ମୋତେ 2 ଟଙ୍କାର କ୍ୟାସବ୍ୟାକ୍ ମଧ୍ୟ ମିଳିଲା। ଏଇ କ୍ୟାସବ୍ୟାକ୍ଟା କେଉଁଠି ଆପଣଙ୍କର ପାଇବେ ନା ଆପଣଙ୍କର ଆମାଜନ୍ ପେ ବାଲାନ୍ସରେ, ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇ ଟାଇପ୍ର ଭିଡ଼ିଓ ଆପଣ ଦେଖିବା ପାଇଁ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ।